ଅଭିନୟ କରିବାର ଗୋଟେ ନିଶା, ପାଗଳାମି ରହିବା ଦରକାର ନିଜ ଭିତରେ। ତେଣୁ ନିଜେ ପାଗଳାମି ହେଲେ ଅନ୍ୟମାନେ ନିଶ୍ଚିତ ଭାବରେ ପାଗଳ ହେବେ।
ମହାରାଣ ଗୁଆ ଘିଅ, ତମେ କଣ ଲାଗୁଛ? ଟିକେ ଲାଗିଗଲ ମୋ ଦେହରେ। ଓହ।
ଟର୍ଚ ଲାଇଟ୍ ଥିଲା ସିଲଭର, ଯୋଉ ବଡ଼ ବଡ଼ ଟର୍ଚ ଲାଇଟ୍, ଯୋଉ ତିନି ବ୍ୟାଟେରିଆ। ମୁଁ ସେ ଟର୍ଚ ଲାଇଟ୍ ଧରେ, ମୁଁ ସେଇଟାକୁ ଠଣାଟାକୁ ଭାବେ ଗୋଟେ ଯାତ୍ରା ପେଣ୍ଡାଲ, ସେ ଟର୍ଚ ଲାଇଟ୍କୁ ଭାବେ ଲାଇଟ୍ ବନ୍ଦ ମାନେ ଦିନ ଅଛି, ବର୍ତ୍ତମାନ ଯାତ୍ରା ବନ୍ଦ ଅଛି, ରାତି ହେଇଗଲା, ଯିବି, ଟାଇମ୍ ଆରମ୍ଭ ହେଲା, ଭଜନ ଗାଏ, ମାନେ ନିଜ ନିଜ ଭିତରେ ପାଗଳାମି କରେ।
ସୁନ୍ଦର ଜିନିଷକୁ ମୁଁ ବହୁତ ଭଲ ପାଏ, ଆଉ ତା ଛଡ଼ା ସୁନ୍ଦର ଜିନିଷ ପ୍ରତି ମୋର ଭାରି ଦୁର୍ବଳତା। ଆଉ ତାପରେ ତମେ ତ ସୁନ୍ଦରୀ ନୁହଁ, ଅପୂର୍ବ ସୁନ୍ଦରୀ।
ତେଣୁ ତାପରେ ତ ଏକରେ କଳା ପ୍ରତି ଭାରି ଦୁର୍ବଳତା ଥିଲା, ତେଣୁ କଳାକୁ ଆଗେଇ ଆସିଥିଲି। ଆଉ ତାପରେ ସେଠୁ ଯାହା ମିଳିଲା, ସିଏ ବର୍ତ୍ତମାନ ଆମ ପାଇଁ ମାନେ ପେଟ ପୋଷିବା ପାଇଁ ବହୁତ ହେଇଯାଉଛି।
ରାହୁଲ ମାନସି କହିବାକୁ ଗଲେ ଗୋଟାଏ ରାହୁ, ଡିନାମାଇଟ୍ ଠାରୁ ଆହୁରି ଡେଞ୍ଜରିୟସ୍।
ବିବାଦ ଅଛି, ରହିଛି, ରହିଥିବ, ଯାତ୍ରା ହଉ, ସିନେମା ହଉ, ସବୁ କ୍ଷେତ୍ରରେ। କିନ୍ତୁ ବିବାଦକୁ ଦାଣ୍ଡରେ ଆଣି ପକେଇବା, ପାଞ୍ଚ ଲୋକଙ୍କ ଆଗରେ କହିବା ସୋସିଆଲ ମିଡ଼ିଆ ମାଧ୍ୟମରେ, ଏ ମାଧ୍ୟମଟା ଭୁଲ। ମିଡ଼ିଆ ପଇସା କମେଇବା ପାଇଁ ଏସବୁ କାମ କରୁଛି। ସେ ପଇସା ପଛରେ ଆଗ ଗୋଡ଼େଇବା ଲୋକ। ଯିଏ ଯାହା ପାଖରେ ଥାଏ ସେତେବେଳେ ସେ ଭାରି ଭଲ। ସେ ସଞ୍ଜୀବ ବାବୁ କହିଥିଲେ, କାହ୍ନା ବାବୁ ଆସିଲେ ମୁଁ ପାର୍ଟି କରିବି ବୋଲି କହିଥିଲି, ଆଜି ଭାରି ଖୁସି ଅଛି। ତାଙ୍କ ସହଧର୍ମିଣୀ ବି ଆମକୁ ବହୁତ ଭଲ ପାଆନ୍ତି। ସମୟ ଆସିଲା, ସିଏ ବି ମୋର ଶତ୍ରୁ ହେଇଗଲେ। ଯେତେବେଳେ ମୁଁ ଥିଲି କିଛି କହିଲେନି, ଆସିଲା ପରେ କହିଲେ। ସଞ୍ଜୀବ ବାବୁ ପ୍ରଥମେ ଯେତେବେଳେ କହିଲେ 2 ଲକ୍ଷ ଟଙ୍କା, ସେ ମୋର ଏପର୍ଯ୍ୟନ୍ତ ଫେରେଇ ନାହାନ୍ତି। ମୁଁ 13 ତାରିଖ ଦିନ ତାଙ୍କୁ କଲ୍ରେ କହିଛି, ମୁଁ ଆପଣଙ୍କୁ ଫେରେଇ ଦେବି। ସବୁ ଲୋକଙ୍କୁ ତ ଆମେ ଗୋଟି ଗୋଟି କରି ବୁଝେଇ ପାରିବାନି ଯେ ପ୍ରକୃତରେ ଆମେ କ'ଣ। ତେଣୁ ଯିଏ ଯାହା ଆମକୁ ଭାବିବ, ହୁଏତ ତାକୁ ସେଇ ସମୟରେ ତାଙ୍କର ଆମକୁ ସେ ଭାବିବାର ଥିଲା, ମୋତେ କିଛି ଲୋକଙ୍କ ପାଖରେ ଖରାପ ହେବାର ଥିଲା। କାହ୍ନା ସ୍ୱାଇଁ ଭାରି ପଇସା ପ୍ୟାରା, କମେଣ୍ଟସରେ ଲେଖା ହେଉଛି କାହ୍ନା ସ୍ୱାଇଁ ଭାରି ପଇସା ଲୋଭୀ, ପଇସା ଲୋଭରେ ପାର୍ଟି ବଦଳାନ୍ତି। ମୋ ଯାତ୍ରା ଜୀବନ, ମୁଁ 20 ବର୍ଷ ଭିତରେ ମୁଁ ଯେଉଁ ମାତ୍ର ତିନୋଟି ପାର୍ଟି ଯାଇଛି। ଏଇ ଯେଉଁ ନାଟକଟି ହେଇଛି ଆମର କହି ଦାସ ଜଗନ୍ନାଥ, ଏଇ ନାଟକରେ ମୋର ଫୁଲ୍ ପଜିଟିଭ୍ ପାର୍ଟ, ଯେଉଁଟାକି ଆଜି ପର୍ଯ୍ୟନ୍ତ ପ୍ରାୟ ମୁଁ ଖୁବ୍ କମ୍ ନାଟକରେ କରିଛି। ବ୍ଲଗିଂ ଉପରେ ଭାବିଲି, ମୋ ଅଭାବ ମୋତେ ଭାବିବା ପାଇଁ ବାଧ୍ୟ କଲା। ଯେତେବେଳେ ଲକଡାଉନ୍ ପିରିୟଡ଼ ହେଲା, ଯାତ୍ରା ଫାତ୍ରା ବନ୍ଦ ହେଇଗଲା, ସେତେବେଳେ ତ ଆମେ କେତେ ସଞ୍ଚୟ କରିନଥିଲୁ କି ଅଚାନକ ଏମିତି ଗୋଟେ ବେମାରୀ ଆସିବ ବୋଲି କି ଜାଣିନଥିଲୁ। ତେଣୁ ଅଭାବ ସେତେବେଳେ ଥିଲା। ଅଭାବରୁ କେମିତି ରୋଜଗାର କରିପାରିବା, ମୋତେ ମୋ ପୁତୁରା କହିଥିଲା ଯେ ଏମିତି ଭିଡ଼ିଓ ୟୁଟ୍ୟୁବରେ ବନେଇକି ଛାଡ଼ିଲେ କିଛି କିଛି ପଇସା ସେଥିରୁ ଆସିବ।
ନମସ୍କାର, ହୃଦୟ କଥା ୱିଥ୍ ଐଶ୍ୱର୍ଯ୍ୟାର ଆଉ ଗୋଟେ ସେଗମେଣ୍ଟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। This is me, Ollywood actress and anchor Aishwarya Behera. ଆଉ ହୃଦୟ କଥା ୱିଥ୍ ଐଶ୍ୱର୍ଯ୍ୟାରେ ଆଜି ହୃଦୟରୁ କଥା ହେବା ଆଉ ଗୋଟେ ସେଲିବ୍ରିଟି ସହିତ, ଯିଏକି ଯାତ୍ରା ଜଗତ ମିନ୍ସ ଜଲିଉଡ ଇଣ୍ଡଷ୍ଟ୍ରିର trending artist, trending villain, trending hero, ସବୁ ଟାଇପ୍ର କ୍ୟାରେକ୍ଟର୍ସ କରିପାରନ୍ତି, and he is one of the most amazing, amazing, amazing actors of Jollywood industry. ମୁଁ ବହୁତ ଲକି ଫିଲ୍ କରୁଛି ତାଙ୍କୁ ମୋ ପାଖରେ ପାଇକି। ସେ ହେଉଛନ୍ତି ନନ୍ ଅଦର ଦେନ୍ କାହ୍ନା ଭାଇ।
ରାଧେ ରାଧେ।
ରାଧେ ରାଧେ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ଆଉ କାହ୍ନା ଭାଇକୁ ମୁଁ ନିଜ ପାଖରେ ପାଇକି ବହୁତ ଲକି ଫିଲ୍ କରୁଛି। Many many welcome to my show.
Thank you.
Okay, ତ କାହ୍ନା ଭାଇ, ଆପଣ ଯାତ୍ରା ଜଗତରେ ଯୋଉ ଏବେ ଯୋଉ ଏତେ ଫ୍ୟାନ୍ ଫଲୋଇଂ, ଏତେ ଯୋଉ ହଲଚଲ ଅଛି, ଆପଣ ତା ବିଷୟରେ କ'ଣ କହିବେ?
ଭଲ ପାଇବାଟା ଗୋଟେ, ନିଜେ ଆମେ ଯେତେ ହଜିଯିବା କଳା ଭିତରେ, ତେଣୁ ଦର୍ଶକ ଆମକୁ ସେତିକି ଭଲ ପାଇବେ। ତେଣୁ ଅଭିନୟ କରିବାର ଗୋଟେ ନିଶା, ପାଗଳାମି ରହିବା ଦରକାର ନିଜ ଭିତରେ। ତେଣୁ ନିଜେ ପାଗଳାମି ହେଲେ ଅନ୍ୟମାନେ ନିଶ୍ଚିତ ଭାବରେ ପାଗଳ ହେବେ।
ନିଶ୍ଚିତ ଭାବରେ। ଏଇ ଅଭିନୟ କରିବାର ପାଗଳାମିଟା କେବେଠାରୁ ଷ୍ଟାର୍ଟ ହେଇଥିଲା?
ଅଭିନୟ କରିବାର ପାଗଳାମି, ଗୋଟେ କଥା ନୱାଜୁଦ୍ଦିନ ସିଦ୍ଦିକି କହିଥିଲେ, କଳାକାର କିଏ ତିଆରି ହୁଏ ନା, କଳାକାର ଜନ୍ମ ହୁଏ। ତେଣୁ ଏଇଟା ମୋ ଜନ୍ମରୁ ଥିଲା। ମୋ ଛୁଆବେଳୁ ମାନେ କେମିତି ଆମର ଗୋଟେ ମାଟି ଘର ଠଣା ଥିଲା, ଗୋଟେ ଥାଏ ସବୁ ଠଣା ଗାଁରେ। ସେ ଠଣାରେ ଗୋଟେ ଟର୍ଚ ଲାଇଟ୍ ଥିଲା ସିଲଭର, ଯେଉଁ ବଡ଼ ବଡ଼ ଟର୍ଚ ଲାଇଟ୍, ଯେଉଁ ତିନି ବ୍ୟାଟେରିଆ। ମୁଁ ସେ ଟର୍ଚ ଲାଇଟ୍ ଧରେ, ମୁଁ ସେଇଟାକୁ ଠଣାଟାକୁ ଭାବେ ଗୋଟେ ଯାତ୍ରା ପେଣ୍ଡାଲ, ସେ ଟର୍ଚ ଲାଇଟ୍କୁ ଭାବେ ଲାଇଟ୍ ବନ୍ଦ ମାନେ ଦିନ ଅଛି, ବର୍ତ୍ତମାନ ଯାତ୍ରା ବନ୍ଦ ଅଛି, ରାତି ହେଇଗଲା, ଯିବି, ଟାଇମ୍ ଆରମ୍ଭ ହେଲା, ଭଜନ ଗାଏ, ମାନେ ନିଜ ନିଜ ଭିତରେ ପାଗଳାମି କରେ।
ଓକେ, ତ ସେତେବେଳୁ ଆପଣଙ୍କୁ ମାନେ ସେ ଠଣା ଘରରୁ ସେଇଟା ଆପଣ ଯାତ୍ରା ପ୍ୟାଣ୍ଡେଲ ଭାବି ଦେଇଥିଲେ ଆଉ ସେବେଠାରୁ ହିଁ ଆପଣ ମନେ ମନେ ପ୍ରାକ୍ଟିସ କରିବା ଷ୍ଟାର୍ଟ କରିଦେଇଥିଲେ।
ନିଶ୍ଚିତ।
ଆଜ୍ଞା, ତ ଲାଇକ୍ ସେଇଟା ଛୋଟ ବେଳୁ ସେଇ ନିଶାଟା ଥିଲା। ନିଶାକୁ ପେସା କରିବା କେବେ ଆପଣ ଭାବିଲେ?
ଆଉ ନିଶାକୁ ପେଶା କରିବାକୁ ଭାବିଲି କ'ଣ, ମୋତେ ଯେତେବେଳେ ବୟସ ହେଇଗଲା କିଛି ରୋଜଗାର କରିବା ପାଇଁ, ମୁଁ ସେତେବେଳେ ଭାବିଲି କ'ଣଟା କରିପାରିବି ମୁଁ, ଯେ ମୁଁ ଗୋଟେ ବାସା ହେବି, ସଂସାର ହେବ, ଘର ଦ୍ୱାର କରିବି, ଗାଡ଼ି କରିବି, ବୁଲିବି, ଯେଉଁ ସବୁ ସମସ୍ତେ ଅନ୍ୟମାନେ କରୁଛନ୍ତି। ତାପରେ ତ ଚାକିରି ଅନ୍ୱେଷଣରେ ବାହାରିଲି।
ଯେତେ ଗୁଡ଼େ କାମ, ଛୋଟ ମୋଟ କାମ ସବୁ କଲି, ମୁଁ ଦେଖିଲି ଇଏ ମାନେ ସ୍ଥାୟୀ ନୁହେଁ କି ୟା ଦ୍ୱାରା ଆମେ ଯାହାଟା ମୋ ଇମାଜିନେସନରେ ଅଛି ତାହା ପୂରଣ ହେଇପାରିବ ନାହିଁ। ତେଣୁ ତାପରେ ତ ଏକରେ କଳା ପ୍ରତି ଭାରି ଦୁର୍ବଳତା ଥିଲା, ତେଣୁ କଳାକୁ ଆଗେଇ ଆସିଥିଲି। ଆଉ ତାପରେ ସେଠୁ ଯାହା ମିଳିଲା, ସିଏ ବର୍ତ୍ତମାନ ଆମ ପାଇଁ ମାନେ ପେଟ ପୋଷିବା ପାଇଁ ବହୁତ ହେଇଯାଉଛି।
ତ ନିହାତି ଭାବରେ ସବୁଠାରୁ ବଢିଆ ଜିନିଷ ଥାଏ, ଯେତେବେଳେ ଆମେ ଆମର ନିଶାକୁ ପେସା କରିପାରୁ, ସେତେବେଳେ ଜବ୍ ସାଟିସ୍ଫାକ୍ସନ ମିଳିଯାଏ।
ମିଳିଯାଏ।
ଆଉ ସେମିତି ବି ମୋ ସହିତ ବି କିଛି ହେଇଥିଲା, ଯୋଉଥିପାଇଁ ମୁଁ ବି ମୋର ଆକ୍ଟିଂକୁ ମୁଁ ମୋର ପେସା କଲି। ମୁଁ ଆପଣଙ୍କ କଥା ନିଶ୍ଚିତ ଭାବରେ ବୁଝିପାରୁଛି। ଆଚ୍ଛା ଭାଇ, ଏବେ ପ୍ରେମ ତ ମିଳୁଛି ଅଡିଏନ୍ସରୁ, କିନ୍ତୁ ବିବାଦ ବି ମିଳୁଛି, ତାକୁ ନେଇକି ଆପଣ କଣ କହିବେ?
ଇଏ ବିବାଦର ମାଧ୍ୟମ ସବୁ ଭୁଲ। ବିବାଦ ଅଛି, ରହିଛି, ରହିଥିବ। ଯାତ୍ରା ହଉ, ସିନେମା ହଉ, ସବୁ କ୍ଷେତ୍ରରେ। କିନ୍ତୁ ବିବାଦକୁ ଦାଣ୍ଡରେ ଆଣି ପକେଇବା, ପାଞ୍ଚ ଲୋକଙ୍କ ଆଗରେ କହିବା ସୋସିଆଲ ମିଡ଼ିଆ ମାଧ୍ୟମରେ, ଏ ମାଧ୍ୟମଟା ଭୁଲ। ଏସବୁ ଜିନିଷକୁ ଆମେ ଯଦି ସମସ୍ତେ ପଇସା ପଛରେ ନ ଗୋଡ଼େଇ, ମାନେ ଏଇ ଯୋଉ ମିଡ଼ିଆଟା ବର୍ତ୍ତମାନ ଯୋଉ କହୁଛନ୍ତି ଯେ ସମସ୍ତ କଳାକାର ପଇସା ପଛରେ ଗୋଡ଼ଉଛନ୍ତି, ସବୁ ମାଲିକ ପଇସା ଦେଇ କିଣି ଆଣୁଛନ୍ତି, ମୁଁ କହିବି ମିଡ଼ିଆ ପଇସା କମେଇବା ପାଇଁ ଏସବୁ କାମ କରୁଛି। ସେ ପଇସା ପଛରେ ଆଗ ଗୋଡ଼େଇବା ଲୋକ। କାରଣ ଇଏ କଥା କାହାର ରାଜି ହେବ, କିଏ ଅରାଜି ହେବ, କିଏ 5 ଟଙ୍କାରେ କରିବ, କିଏ 3 ଟଙ୍କାରେ କରିବ, ଏଇଟା ଗୋଟେ ବ୍ୟକ୍ତିଗତ କଥା। ଆମେ ଗୋଟେ କଳାକାର, ଦର୍ଶକମାନେ ଆମ କଳାକୁ ଦେଖିବେ, କିନ୍ତୁ ମୁଁ କେତେ ଟଙ୍କା ପାଉଛି ଯଦି ଜାଣିଯିବେ, ମୁଁ କ'ଣ ଖାଉଛି, ତାହେଲେ ଗୋଟେ କଳାକାରର ସେ ଯୋଉ ଇମ୍ପୋର୍ଟାନ୍ସଟା ରହିବ ନାହିଁ।
ଆମର କିଛି ପ୍ରାଇଭେସି ରହିପାରିବ।
କଳାକାରର ବିଶେଷ କରି ବହୁତ ଗୁଡ଼ା ପ୍ରାଇଭେସି ରହିବା ଦରକାର। ଆମେ ତାଙ୍କ ମଣିଷମାନଙ୍କର ଗୋଟେ କଳ୍ପିତ ଚେହେରା। ରାତିରେ ସେ ଆମକୁ ଦେଖନ୍ତି, ଆମକୁ ଭାବି ଦିଅନ୍ତି ଇଏ ଗୋଟେ ଭିଲିଆନ, ଇଏ ସତରେ ଗୋଟେ ଦୁର୍ଦ୍ଦାନ୍ତ ଖଳନାୟକ, ଇଏ ଗୋଟେ ଇଣ୍ଡଷ୍ଟ୍ରିଆଲିଷ୍ଟ, ଇଏ ଗୋଟେ ରାଜା। ତାଙ୍କ ମନ ଭିତରେ ଯୋଉ କଳ୍ପନା ଆସେ, ସେ ଆସିଲେ ତ ସେମାନେ ନାଟକଟିକୁ ମନ ଦେଇ ଦେଖନ୍ତି ଏବଂ ମନ ଭରି ବୁଝନ୍ତି। ଯଦି ସିଏ ଦେଖିବେ ଏଇ ଲୋକଟି ସକାଳେ ଆଜି ମଦ କାଉଣ୍ଟର ପାଖରେ ମଦ ପାଇଁ ପଇସା ତାକୁ ବାକି ମାଗୁଥିଲା, ଇଏ କ'ଣ ରାଜା ହେଇଛି? ତେଣୁ ତା ମାନସିକତାରେ ଆପଣ ଯେତେ ନିଛକ ଅଭିନୟ କଲେ ବି ଗୋଟେ ରାଜା କେବେ ହେଇପାରିବେ ନାହିଁ।
ବିଲକୁଲ। ଆଚ୍ଛା ଭାଇ, ମୁଁ ଖାଲି ଗୋଟେ କଥା ପଚାରିବି। ସଞ୍ଜୀବ ଭାଇନା, ଯିଏକି ସିଂହବାହିନୀର ମାଲିକ ଥିଲେ, ସେ ଆପଣଙ୍କ ଉପରେ ଖୋଲା ହିସାବରେ ବ୍ଲେମ ଦଉଛନ୍ତି, ତାକୁ ନେଇକି ଆପଣ ଆପଣଙ୍କ ଫ୍ୟାନ୍ସ ମାନଙ୍କୁ କଣ କହିପାରିବେ ଆମ ଶୋର ମାଧ୍ୟମରେ?
ଶୋ ମାଧ୍ୟମରେ ମୁଁ ଏତିକି କହିବି, ଦେଖନ୍ତୁ, ଇଏ ଗୋଟେ ଚିରାଚରିତ କଥା। ଯିଏ ଯାହା ପାଖରେ ଥାଏ ସେତେବେଳେ ସେ ଭାରି ଭଲ। ସେ ସଞ୍ଜୀବ ବାବୁ କହିଥିଲେ, କାହ୍ନା ବାବୁ ଆସିଲେ ମୁଁ ପାର୍ଟି କରିବି ବୋଲି କହିଥିଲି, ଆଜି ଭାରି ଖୁସି ଅଛି। ତାଙ୍କ ସହଧର୍ମିଣୀ ବି ଆମକୁ ବହୁତ ଭଲ ପାଆନ୍ତି। ସମୟ ଆସିଲା, ସିଏ ବି ମୋର ଶତ୍ରୁ ହେଇଗଲେ। ଯେତେବେଳେ ମୁଁ ଥିଲି କିଛି କହିଲେନି, ଆସିଲା ପରେ କହିଲେ। ମୁଁ ଯେତେବେଳେ ସେଠି ଥିଲି, ପ୍ରଥମେ ତାଙ୍କ କଥାକୁ ବିଶ୍ୱାସ କରିଥିଲି, ତାଙ୍କୁ ଭଲ ଲାଗିଥିଲି ସେ ବୋଲି ମୁଁ ତାଙ୍କ ପାଖକୁ ଯାଇଥିଲି ନା। ପୁଣି ସମୟ ଆସିଲା, ସେ ମୋତେ ଖରାପ ଲାଗିଲେ, ମୁଁ ତାଙ୍କ ପାଖକୁ ପଳେଇ ଆସିଲି। ତେଣୁ ଏ ଗୋଟେ ସମୟର କଥା, ଭଲ ଖରାପ ଲାଗି ରହିଛି। ତେଣୁ ଇଏ କଥାକୁ ବାହାରେ ପ୍ରକାଶ କରିବାଟା ଉଚିତ ନୁହଁ। ସଞ୍ଜୀବ ବାବୁ ପ୍ରଥମେ ଯେତେବେଳେ କହିଲେ 2 ଲକ୍ଷ ଟଙ୍କା, ସେ ମୋର ଏପର୍ଯ୍ୟନ୍ତ ଫେରେଇ ନାହାନ୍ତି। ମୁଁ 13 ତାରିଖ ଦିନ ତାଙ୍କୁ କଲ୍ରେ କହିଛି, ମୁଁ ଆପଣଙ୍କୁ ଫେରେଇ ଦେବି। ତୁମେ ମୋ ପାଇଁ ଏତେ ବଡ଼ ସଂସ୍ଥାଟିଏ କରିଥିଲ, ଯଦି ମୁଁ ତୁମକୁ ଭଲ ନ ଲାଗିଲି, ଆଉ କିଏ ଭଲ ନ ଲାଗିଲେ କି ଲାଗିଲେ, ସେଇଟା ତ ଅଲଗା ସମୟର କଥା। ସମୟ ତ ବିତି ଯାଇଛି, ବର୍ଷଟେ ଆମେ ଯାତ୍ରା ସାରି ଦେଇଛୁ ଆପଣଙ୍କର, ଆମର ଇଚ୍ଛା ହେଲାନି, ଆମେ ଆଉ କୁଆଡ଼େ ଗଲେ। ସେ କଥା ଚୁକ୍ତି ହେଲାଣି 8-9 ମାସ ପୂର୍ବରୁ। ସେତେବେଳେ କିଛି ନ କହି ପଛରେ ଏମିତି ଗୋଟେ ରାଗରେ କହିଦେବା ପାଇଁ ମୁଁ ମୁହଁ ଖୋଲିଲି। ନହେଲେ ମିଡ଼ିଆ ସାମ୍ନାକୁ ଆସି କାହାକୁ ଏମିତି ଗାଳିଗୁଲଜ କରିବା କି କାହାକୁ ଯିଏ ଯାହା ତାକୁ ତାହା କହିବା, ମିଡ଼ିଆ ସାମ୍ନାରେ କାହିଁ କହିବା ଦରକାର? ସେଇ ଲୋକ ସାମ୍ନାରେ କହିଦେଲେ ଯଥେଷ୍ଟ କ'ଣ ହବନି କି?
ନିଶ୍ଚିତ। ତ ଭାଇ, ଏଇ ଯୋଉ ସଞ୍ଜୀବ ଭାଇ ଯୋଉ ଏମିତିଆ କହୁଛନ୍ତି, ଆପଣ କଣ ଲାଗୁଛି, ଆପଣଙ୍କ ଫ୍ୟାନ୍ ଫଲୋଇଂ ରେ କିଛି ଇମ୍ପାକ୍ଟ ହଉଛି କିମ୍ବା ଓଡ଼ିଶାବାସୀ ସାମ୍ନାରେ ଆପଣଙ୍କ ଇମେଜକୁ ସେ ଯୋଉ ହ୍ୟାମ୍ପର କରୁଛନ୍ତି, କେତେ ଦୂର ହ୍ୟାମ୍ପର ହଉଛି, କଣ ୟା ବିଷୟରେ କଣ ଆପଣ କହିବେ?
ନାଇଁ, ହ୍ୟାମ୍ପର ହବନି କେମିତି? ନିଶ୍ଚିତ ଭାବରେ ହ୍ୟାମ୍ପର ହବ। ସବୁ ଲୋକଙ୍କୁ ତ ଆମେ ଗୋଟି ଗୋଟି କରି ବୁଝେଇ ପାରିବାନି ଯେ ପ୍ରକୃତରେ ଆମେ କ'ଣ। ତେଣୁ ଯିଏ ଯାହା ଆମକୁ ଭାବିବ, ହୁଏତ ତାକୁ ସେଇ ସମୟରେ ତାଙ୍କର ଆମକୁ ସେ ଭାବିବାର ଥିଲା, ମୋତେ କିଛି ଲୋକଙ୍କ ପାଖରେ ଖରାପ ହବାର ଥିଲା। ତେଣୁ ମୁଁ ଚାହିଁଲେ କ'ଣ ନିଜକୁ ଅଟକେଇ ପାରିବି ନା ସମସ୍ତଙ୍କୁ ବୁଝେଇ ପାରିବି?
ନିହାତି।
ତେଣୁ ଯଦି ତାହା ସତ୍ୟ ହେଇଥିବ, ପୁଣି ଗୋଟେ ସମୟ ଆସିବ, ନିଶ୍ଚୟ ସମସ୍ତେ ଭଲ ପାଇବେ।
ନିଶ୍ଚିତ ଭାଇ। ଆଉ ମୁଁ ବି ବୁଝିପାରୁଛି କି ଗୋଟେ କଳାକାରକୁ ତାର ନିଜ ଇମେଜ ତିଆରି କରିବା ପାଇଁ ବହୁତ କଷ୍ଟ ଲାଗେ। ଆଉ ଏମିତି ଛୋଟ ଛୋଟ ଜିନିଷକୁ ନେଇକି ବହୁତ କିଛି, ଆମେ ବହୁତ ସେନ୍ସିଟିଭ ଲୋକ ଥାଉ। କଳାକାର ମାନେ ବହୁତ ସେନ୍ସିଟିଭ ଥାନ୍ତି, ବହୁତ ଇମୋସନାଲ ଥାନ୍ତି। ତ ନିହାତି ଭାବରେ ଇମୋସନାଲି ବି ବହୁତ ଖରାପ ଲାଗୁଥିବ।
ତାପରେ ଆଉ ଗୋଟେ କଥା, ସଞ୍ଜୀବ ବାବୁ କହିଲେ କାହ୍ନା ସ୍ୱାଇଁ ଭାରି ପଇସା ପ୍ୟାରା, କମେଣ୍ଟସରେ ଲେଖା ହଉଛି କାହ୍ନା ସ୍ୱାଇଁ ଭାରି ପଇସା ଲୋଭୀ, ପଇସା ଲୋଭରେ ପାର୍ଟି ବଦଳାନ୍ତି। ମୋ ଯାତ୍ରା ଜୀବନ, ମୁଁ 20 ବର୍ଷ ଭିତରେ ମୁଁ ଯୋଉ ମାତ୍ର ତିନୋଟି ପାର୍ଟି ଯାଇଛି। ସବୁ ପାର୍ଟିରେ 5-7 ବର୍ଷ, ଶିବାନୀରେ 10-11 ବର୍ଷ। ମୁଁ କେମିତି ଯଦି ପଇସା ଲୋଭୀ ହେଇଛି, ମୁଁ କେମିତି କଣ୍ଟିନ୍ୟୁ କଲି? ଆଉ ଦ୍ୱିତୀୟତଃ ସଞ୍ଜୀବ ବାବୁ, ମୁଁ କାହିଁକି 3 ବର୍ଷ ଅପେକ୍ଷା କରିବାକୁ ପଡ଼ିଲା କାହ୍ନାକୁ ନେବା ପାଇଁ? ମୋତେ ତ ପଇସା ଦେଇ ସେତେବେଳେ ସେ କିଣି ନେଇ ପାରିଥାନ୍ତେ। ମୁଁ ତାଙ୍କୁ ସେତେବେଳେ ପ୍ରଥମେ କହିଥିଲି ଯେ ସଞ୍ଜୀବ ବାବୁ, ପଇସାରେ ମୁଁ ଆପଣଙ୍କ ପାଖକୁ ଯିବିନି, ଶିବାନୀରେ ଅଛି। ମୋ ଭିତରର କଥା, ମୋ ମନ ଯଦି କେବେ ଫାଟେ, ତାହେଲେ ହୁଏତ ମୁଁ ତୁମ ପାଖକୁ ଯାଇପାରେ। ସେଥିପାଇଁ ତାଙ୍କୁ 3 ବର୍ଷ ଅପେକ୍ଷା କରିବାକୁ ପଡ଼ିଥିଲା। କିନ୍ତୁ ସେଇଟା କେହି ବୁଝିଲେନି, ପଟକିନା କହିଦେଲେ ପଇସା ଲୋଭି।
ଗୋଟେ କଳାକାର ହିସାବରେ ନିହାତି ଭାବରେ ପଇସା ଇମ୍ପୋର୍ଟାଣ୍ଟ ରହୁଛି, because ଆମେ ସେଇଟା ଆମର ପେସା, ଆମେ ଚଳିବୁ ନହେଲେ କେମିତି? କିନ୍ତୁ ଗୋଟେ କଳାକାର ପାଇଁ ସବୁଠାରୁ ବଡ କଥା ଥାଏ ଇମୋସନ। ସେ ଯୋଉ ସଂସ୍ଥା ସହିତ କାମ କରୁଛି, ତା ସହିତ ବଣ୍ଡିଙ୍ଗ କେମିତି ରହୁଛି, ସେତେବେଳେ ଯାଇକି କଳାର ଫୁଲ ଫର୍ମକୁ ଆସିପାରେ। ସେଇଟା ଆପଣ କହିବା ପାଇଁ ଚାହୁଁଛନ୍ତି?
ନିଶ୍ଚିତ ଭାବରେ।
ବିଲକୁଲ। ତ କାହ୍ନା ଭାଇଙ୍କ ପାଇଁ ଇମୋସନ ସବୁଠାରୁ ବଡ, ତାପରେ ଯାଇକି ପଇସା। ଏଇଟା ଫ୍ୟାନ୍ସ ମାନଙ୍କୁ ସେ ମେସେଜ ଦେବା ପାଇଁ ଚାହୁଁଛନ୍ତି। ତ ଆମ ଏଇ ଯୋଉ ହୃଦୟ କଥା ୱିଥ୍ ଐଶ୍ୱର୍ଯ୍ୟାରେ ଏଇ ଜିନିଷଟା ଆମେ ଫ୍ୟାନ୍ସ ମାନଙ୍କୁ ବି ପହଞ୍ଚେଇବା ପାଇଁ ଚାହୁଁଛୁ। ଆଚ୍ଛା ଭାଇ, ଏତେ ସବୁ ତ ଜିନିଷ ହେଲା, ଆପଣ କହିଲେ ସିଂହ ବାହିନୀ ଆପଣ କାହିଁକି ଛାଡ଼ିଲେ, ଯଦି ଗୋଟେ ସଂକ୍ଷେପ ହିସାବରେ ଆପଣ କହିବା ପାଇଁ ଚାହିଁବେ, କଣ କହିବେ?
ବିଶ୍ୱାସ ତୁଟିଗଲା।
ବିଶ୍ୱାସ ତୁଟିଗଲା। ଏବେ ହେଇଗଲାଣି ନୂଆ ସିଜନ, ଏବେ ହଉଛି ନୂଆ ସଂସ୍ଥା ଆପଣଙ୍କର ଶ୍ରୀମନ୍ଦିର। ଏ ଶ୍ରୀମନ୍ଦିରର ଯୋଉ ଅଛି, ଆପଣଙ୍କ ନୂଆ ସଂସ୍ଥା ସହିତ ଆପଣ ଜଡ଼ିତ ହେଇକି ରହିଛନ୍ତି। ଆପଣଙ୍କର ଚରିତ୍ର ବି ଭିନ୍ନ ପ୍ରକାରର ଆପଣ ମାନଙ୍କୁ ଦେଖିବାକୁ ପାଇବେ ଆପଣଙ୍କ ମାନଙ୍କ ଫ୍ୟାନ୍ସ। ଆଉ ଭିନ୍ନ ଚରିତ୍ରରେ ଆପଣମାନଙ୍କୁ ଦେଖିକି ଆପଣଙ୍କ ଫ୍ୟାନ୍ସ କଣ କେମିତି ରିଆକ୍ଟ କରିବେ? କଣ ସବୁ ସରପ୍ରାଇଜ ରହୁଛି ଏଇ ସିଜନରେ?
ସରପ୍ରାଇଜ ତ ରହୁଛି। ପ୍ରଥମ ସରପ୍ରାଇଜ ହେଉଛି କ'ଣ କି, ଏଇ ଯୋଉ ନାଟକଟି ହେଇଛି ଆମର କହି ଦାସ ଜଗନ୍ନାଥ, ଏଇ ନାଟକରେ ମୋର ଫୁଲ୍ ପଜିଟିଭ ପାର୍ଟ, ଯୋଉଟାକି ଆଜି ପର୍ଯ୍ୟନ୍ତ ପ୍ରାୟ ମୁଁ ଖୁବ୍ କମ୍ ନାଟକରେ କରିଛି। ତେଣୁ ଇଏ ଗୋଟେ ପ୍ରକାର ସରପ୍ରାଇଜ ଅଛି। ତେଣୁ ଆଗକୁ ଆଉ ତିନୋଟି ନାଟକ ମୋ ପାଇଁ ସରପ୍ରାଇଜ ଅଛି। ମୁଁ ଆଉ ଦର୍ଶକମାନଙ୍କୁ କ'ଣ କହିବି, ସେ ତ ହେଇନି, ହେଲା ପରେ ଦର୍ଶକମାନେ ଜାଣିପାରିବେ।
ତ ବିଲକୁଲ, ତ ମୁଁ ଯେମିତି କହୁଥିଲି କିଛି ଦିନ, ସରି, ମୁଁ ଯେମିତି କହୁଥିଲି କିଛି ସମୟ ପୂର୍ବରୁ, ଯୋଉଟା କି କାହ୍ନା ଭାଇ ନେଗେଟିଭ ସହିତ positive and overall allrounder actor, ସେଭଳିଆ ଆପଣ ଏ ଜଗନ୍ନାଥଙ୍କ ଉପରେ ଯୋଉ ନାଟକଟି ହେବ, ସେଥିରେ ଆପଣ ଫୁଲ ପଜିଟିଭ ଅଛନ୍ତି।
ଫୁଲ ପଜିଟିଭ।
ତ ସେଇଟା ବଡ ସରପ୍ରାଇଜ ହେବ। ଆଉ ଯୋଉ ତ ତିନିଟା ନାଟକ ଅଛି, ସେଇଟା କଣ ସରପ୍ରାଇଜ ହେବ, ସେଇଟା ତ ଟାଇମ ସହିତ ଆମେ ପୁଣି ଥରେ କାହ୍ନା ଭାଇଙ୍କ ସହିତ କଥା ହେବା, ଆମେ ଜାଣିପାରିବୁ। ଆଚ୍ଛା, ଖାଲି ଗୋଟେ ଛୋଟ କଥା କହିବି ଭାଇ, ଆପଣ ତ ଯାତ୍ରା ଗଲେ, ଆପଣ ବ୍ଲଗିଂ ଉପରେ କେମିତି ଭାବିଲେ?
ବ୍ଲଗିଂ ଉପରେ ଭାବିଲି, ମୋ ଅଭାବ ମତେ ଭାବିବା ପାଇଁ ବାଧ୍ୟ କଲା। ଯେତେବେଳେ ଲକଡାଉନ ପିରିୟଡ଼ ହେଲା, ଯାତ୍ରା ଫାତ୍ରା ବନ୍ଦ ହେଇଗଲା, ସେତେବେଳେ ତ ଆମେ କେତେ ସଞ୍ଚୟ କରିନଥିଲୁ କି ଅଚାନକ ଏମିତି ଗୋଟେ ବେମାରୀ ଆସିବ ବୋଲି କି ଜାଣିନଥିଲୁ। ତେଣୁ ଅଭାବ ସେତେବେଳେ ଥିଲା। ଅଭାବରୁ କେମିତି ରୋଜଗାର କରିପାରିବା, ମତେ ମୋ ପୁତୁରା କହିଥିଲା ଯେ ଏମିତି ଭିଡ଼ିଓ ୟୁଟ୍ୟୁବରେ ବନେଇକି ଛାଡ଼ିଲେ କିଛି କିଛି ପଇସା ସେଥିରୁ ଆସିବ। ତେଣୁକରି ସେ ବାବଦରେ ଟିକେ ମୁଁ ବେଶୀ ମୁଣ୍ଡ ଖେଳେଇଥିଲି ଏବଂ ପ୍ରାଙ୍କ କଲ୍ କରୁଥିଲି, କିଛି ବ୍ଲଗ୍ କରୁଥିଲି, କିଛି ପଇସା ବି ସେଥିରୁ ମିଳିଛି। ଆଉ ଚାଲିଛି। ଏବେ ଯାତ୍ରା ଖୋଲିଗଲା, ସେଟାକୁ ଆଉ ଏତେ କଣ୍ଟିନ୍ୟୁ କରିପାରୁନି। ମାସକୁ ଗୋଟେ, କେତେବେଳେ 2 ମାସରେ ଗୋଟେ ଭିଡ଼ିଓ ଏମିତି ପଡୁଛି। କିନ୍ତୁ ସେ ହଁ, ସେଟା ଅଛି, ଚାଲୁଛି ଆଉ।
କିନ୍ତୁ ସେଇଟା ବି ଚାଲୁଛି କିନ୍ତୁ vlogging ଟା। ନାଇଁ, ବହୁତ ବଢିଆ କଥା କହିଲେ। ଲକଡାଉନରେ ତ ସବୁ କଳାକାରଙ୍କ ପାଇଁ ଗୋଟେ ବଡ ଶକ୍ ଥିଲା, କିନ୍ତୁ ସେଇ ଲକଡାଉନ ପିରିୟଡଟା ଆପଣ ବି ସେଇ କଳା ମାଧ୍ୟମରେ ହିଁ ଗୋଟେ କ୍ରିଏଟିଭ ୱେରେ ଆପଣ ୟୁଜ କରିଲେ।